ପାଣିପାଗକୁ ନେଇ ଆସିଲା ବର୍ତ୍ତମାନର ବଡ଼ ଅପଡେଟ୍। ଫିକା ପଡ଼ିପାରେ କାର୍ତ୍ତିକ, ଚଳିତ ସପ୍ତାହରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷାର ଆଶଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗତ କିଛି ଦିନ ହେଲା ରାଜ୍ୟରେ ଶୁଖିଲା ପାଗ ରହିଛି। ଧୀରେ ଧୀରେ ପାରଦ ଖସୁଥିବା ବେଳେ ରାତିର ଶୀତ ମଧ୍ୟ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାରେ ସବୁଠୁ ଅଧିକ ଶୀତ ଅନୁଭୂତ ହୋଇଛି। ସିମିଳିଗୁଡ଼ାରେ ତାପମାତ୍ରା 11.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅନ୍ୟପଟେ ଚଳିତ ସପ୍ତାହର ଶେଷ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ଅଛି, କାରଣ ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟାରେ ସିମିଳିଗୁଡ଼ାରେ 11.5 ଡିଗ୍ରୀ, କୋରାପୁଟରେ 11.6 ଡିଗ୍ରୀ, ଉଦୟଗିରିରେ 12 ଡିଗ୍ରୀ, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରହିଥିବା ବେଳେ ସୋନପୁରରେ 14.2 ଡିଗ୍ରୀ ଓ ଭବାନୀପାଟଣାରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 19.4 ଡିଗ୍ରୀ ଏବଂ କଟକରେ 20 ଡିଗ୍ରୀ ତାପମାତ୍ରା ରହିଥିଲା। ଅନ୍ୟପଟେ ଫୁଲବାଣୀରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିଥିବାର ଦୃଶ୍ୟମାନ ହୋଇଥିଲା। ତେବେ ଦଶହରା ଦୀପାବଳି ପରି କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଫିକା ପଡ଼ିବାର ସମ୍ଭାବନା ଅଛି, କାରଣ ନଭେମ୍ବର 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶୁକ୍ରବାର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା 2ରୁ 3 ଦିନ ପର୍ଯ୍ୟନ୍ତ ସ୍ଥାନ ପରିବର୍ତ୍ତନ କରିବ ନାହିଁ, କିନ୍ତୁ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଲଘୁଚାପରେ ପରିଣତ ହେବ। ଦେଶର ପୂର୍ବ ଉପକୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଅନ୍ୟପଟେ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ନାହିଁ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଉଭୟ ରାତି ଓ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳରେ ଟିକେ ଟିକେ ଶୀତ ଅନୁଭୂତ ହୋଇଛି। କିଛି ସ୍ଥାନରେ ମଧ୍ୟମରୁ ଘନ କୁହୁଡ଼ି ପଡ଼ିବ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେଉଁ ଅଞ୍ଚଳରେ ବର୍ଷା ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ବର୍ଷାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ଲଘୁଚାପ ପରିଣତ ହେବା ପରେ ତାହାର ଗତିପଥ ବିଷୟରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଠି ଶୀତ ଜୋରରେ ରହିବା କଥା, ସେଠି ପୁଣି ଏକ ଘୂର୍ଣ୍ଣିବଳୟର ଆଶଙ୍କା ରହୁଛି, ଯାହାଫଳରେ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ତେବେ ଆଗାମୀ ଦିନରେ କ'ଣ ହେବ ଏହାର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।